ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ନାୟକ, ଇଏ ଯେଉଁ ଘଟଣା ଘଟିଯାଇଛି ଏବଂ ଆପଣଙ୍କର ନିଶ୍ଚିତ ଭାବରେ ସହଯୋଗୀ ଦୁଇ ଜଣ ରହିଥିଲେ, ଯେଉଁମାନଙ୍କ ସହିତ ଆପଣ ଭୁବନେଶ୍ୱର ମଧ୍ୟ ଆସିଥିଲେ, ତାପରେ ସମ୍ବଲପୁରରେ ଆପଣ ରହିଯାଇଥିଲେ ଏବଂ ସେମାନେ ନିଜ ଗାଁକୁ ଯାଉଥିଲେ, ସେତେବେଳେ ଏଭଳି ଏକ ଘଟଣା ଘଟିଲା। ୟାକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ? ୟା ପଛରେ କିଛି କ'ଣ ରାଜନୈତିକ ଉଦ୍ଦେଶ୍ୟ ରହିଛି କି ନା ପ୍ରକୃତରେ ଇଏ ପୁରା ଘଟଣାର ମାଷ୍ଟରମାଇଣ୍ଡ କିଏ ବୋଲି ଆପଣ ଭାବୁଛନ୍ତି? ବଡ଼ ସନ୍ଦେହ ଆପଣଙ୍କର ବି ନିହାତି ହେଉଥିବ।
ନିଶ୍ଚିତ ଭାବରେ କଥା ହେଲା, ଦୁର୍ଘଟଣା ଘଟେ, ଗୋଟେ ଗାଡି ଓଭରଟେକ୍ କଲା ବେଳେ କି ବାଜିଗଲା, କଣ ହେଲା, ୟାକୁ ଦୁର୍ଘଟଣା କୁହାଯାଏ। କିନ୍ତୁ ଯେତେବେଳେ ଗୋଟେ ହାଇୱା ୟାଙ୍କୁ ଥରେ ବାଜିଲା, ଦିଥର ମାରିଲା ଏବଂ ତୃତୀୟ ଥର ସେମାନେ ଭୟଭୀତ ହେଇକରି ରାସ୍ତାରୁ ଓହ୍ଲେଇ ପଡିଲେ, ତଳକୁ ଗୋଟେ କଚ୍ଚା ରାସ୍ତାରେ ପଳେଇଗଲେ, ପାଖାପାଖି 200 ମିଟର ଯାଇଛନ୍ତି। ତା ସତ୍ତ୍ୱେ ବି ସେ ହାଇୱା ଗାଡି କଚ୍ଚା ରାସ୍ତାରେ ଯାଇକି ତାଙ୍କୁ ମାରିବା, ଗାଡିକୁ ଓଲଟେଇ ଦେବା, ଯୋଉଥିରେ କି ଆମର ଅତି ଘନିଷ୍ଠ ପାର୍ଟିର ବରିଷ୍ଠ ନେତା ଦେବେନ୍ଦ୍ର ନାୟକ ଆଉ ମୁରଲୀ ଛୁରିଆ ଆଜି ଦେହାନ୍ତ ହେଇଗଲା। ଆମେ ନିଶ୍ଚିତ ଭାବରେ ଇଏ ଦୁର୍ଘଟଣା ବୋଲି କହିଲେ ଚଳିବ ନାହିଁ। ୟା ପଛରେ କଣ ରହିଛି ତାକୁ ବହୁତ ତଦନ୍ତ ଆବଶ୍ୟକତା ରହିଛି।
ଆଜ୍ଞା, ଆପଣଙ୍କର ସନ୍ଦେହ କୁଆଡ଼କୁ ଯାଉଛି? କାହିଁକି ଏଭଳି ଏକ ଘଟଣା ଘଟିଲା ବୋଲି ଆପଣ ଭାବୁଛନ୍ତି? ଇଏ ଘଟଣାକୁ ତ ଦେଖିଲେ ଲାଗୁଛି ନିଶ୍ଚିତ ଭାବରେ ଯୋଜନାବଦ୍ଧ ଏବଂ ବଡ଼ ଷଡ଼ଯନ୍ତ୍ର ୟା ପଛରେ ରହିଛି, ଏ ସନ୍ଦେହ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ନାୟକ,
ସେଇ କଥା ହଉଛି, ଇଏ ଆମର ଯୋଉ ଦେବେନ୍ଦ୍ର ନାୟକ କି ମୁରଲୀ ଛୁରିଆ, ଏମାନେ କୌଣସି ବ୍ୟବସାୟିକ ତାଙ୍କର ଇଏ ନାହିଁ। ମାନେ ଅତି ସାମାଜିକ କାମରେ ବ୍ୟସ୍ତ ରହନ୍ତି, ଦଳୀୟ କାମ କରନ୍ତି। ମାନେ କୌଣସି ପ୍ରକାର ବ୍ୟବସାୟିକ ଶତ୍ରୁତା ନାହିଁ, କୌଣସି ପ୍ରକାର ତାଙ୍କର ଇଏ ନାହିଁ। ତ ଇଏ କୋଉଥିପାଇଁ ହେଲା, ଇଏ ନିଶ୍ଚିତ ଭାବରେ ଗୋଟେ ମାନେ ବହୁତ ଚିନ୍ତାର ବିଷୟ ଅଛି। କାହିଁକି ମାନେ ଏମାନେ ସେ ଚରିତ୍ର ନୁହନ୍ତି, ଏମାନେ କାହା ଗଣ୍ଡଗୋଳ ଚରିତ୍ର ନୁହନ୍ତି, କାହା ସାଙ୍ଗେ ଝଗଡ଼ା ଝାଣ୍ଟି ଚରିତ୍ର ନୁହନ୍ତି, ମାନେ ବହୁତ ସାଧା ସିଧା ଏମାନେ।
କିନ୍ତୁ ଏମାନେ କାହା ଟାର୍ଗେଟରେ ପୂର୍ବରୁ ଥିଲେ କି?
ଇଏ ନାଇଁ, ସେମିତି ତ ଟାର୍ଗେଟ ବୋଲି ତ କୁହାଯାଏ, ମାନେ ଆମେ କୌଣସି ଅନୁମାନ କରିପାରୁନେ, କାରଣ ଏମାନେ ସେ ଗାଡ଼ିରେ ଆଉ ଯୋଉ ଦି ଜଣ ବି ଆହତ ହେଇଛନ୍ତି, ସୁରେଶ ଚନ୍ଦ କି ଆମର କୁନା ପଣ୍ଡା, ଚାରି ଜଣଙ୍କ ଭିତରୁ କେହି ତାମାନେ ସେମିତି ସେଭଳିଆ ଚରିତ୍ର ନୁହନ୍ତି। ସେମାନେ କୌଣସି ବ୍ୟବସାୟିକ ଗଣ୍ଡଗୋଳ।
ଆପଣ କହିଲେ କୌଣସି ବ୍ୟବସାୟିକ ଗଣ୍ଡଗୋଳ ଏଭଳି ନାହିଁ। ଯଦି ବ୍ୟବସାୟିକ ଶତ୍ରୁତା ନାହିଁ, ତାହେଲେ ରାଜନୈତିକ ଶତ୍ରୁତା ଥାଇପାରେ କି? ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ କି?
ନିଶ୍ଚିତ ଭାବରେ ତଦନ୍ତ କଲେ ନିଶ୍ଚିତ ଭାବରେ ତାର ସତ୍ୟାସତ୍ୟ ଜଣା ପଡିବ। ଆମେ କାରଣ ଏମାନଙ୍କର ତ କୌଣସି ବ୍ୟବସାୟିକ ତ ସେମିତି ଗଣ୍ଡଗୋଳ ନାହିଁ, କିନ୍ତୁ ଯଦି ସେ ଏଙ୍ଗେଲକୁ ଦେଖାଯିବ ତାହେଲେ ତାର ତଦନ୍ତ କଲେ ହିଁ ନିଶ୍ଚିତ ଆସିବ। କିନ୍ତୁ ତଦନ୍ତର ବହୁତ ଆବଶ୍ୟକତା ଅଛି, କାରଣ ଗୋଟେ ହାଇୱା ଇଏ କାରଣ ଦୁର୍ଘଟଣା ଭଳିଆ ଲାଗୁନାହିଁ, ଦୁର୍ଘଟଣା ନୁହେଁ।
ଓକେ, ଏବଂ ଯାହା ସମ୍ବଲପୁର ଏସପି ବଡ଼ ବୟାନ ଦେଇଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ପୁରା ଘଟଣାର ପୃଷ୍ଠଭୂମି ଜଣାପଡ଼ିଯିବ, ତ ପୋଲିସ ନିକଟରେ ଆପଣଙ୍କର ଦାବି କ'ଣ ରହିବ?
ନାଇଁ, ଇଏ ସେ ତ ନିଜେ ସ୍ୱୀକାର କରୁଛି ମୁଁ ଇଣ୍ଟେନସନାଲି ମାରିଛି ବୋଲି, ଯାହା ଆଜି ବି ଗଣମାଧ୍ୟମରେ କିଛି ଆସିଛି। କିନ୍ତୁ ଯଦି ମାରିଛି, କାହିଁକି ମାରିଛି, କୋଉଥିପାଇଁ ମାରିଛି, ସେଇ ଜିନିଷ ଆସିବା କଥା। ମାରିବା ପଛରେ ଉଦ୍ଦେଶ୍ୟଟା କଣ?
ଏବଂ ତା ପଛରେ ପ୍ରକୃତରେ ମାଷ୍ଟରମାଇଣ୍ଡ କିଏ? କେବଳ ହାଇୱାର ଡ୍ରାଇଭରର ଯେଉଁ ହାଲକା ବୟାନ ଯେ ମୋର ଇଚ୍ଛା ହେଲା ମୁଁ ମାରିଦେଲି, ଏକ ବେପରୁଆ ବୟାନ ସେ ଦେଇଛି। କିନ୍ତୁ ବଡ଼ କଥା ହେଉଛି, ବଡ଼ ପ୍ରଶ୍ନ ବି ଏଠି ଉଠୁଛି, ଆପଣଙ୍କ ମନରେ ବି ଶ୍ରୀଯୁକ୍ତ ନାୟକ ସେଇ ପ୍ରଶ୍ନ ଉଠୁଥିବ ଯେ ପ୍ରକୃତରେ ତା ପଛରେ ମାଷ୍ଟରମାଇଣ୍ଡ ତ କିଏ ରହିଥିବେ?
ନିଶ୍ଚିତ, ସେ କାହିଁକି ମାରିଲା, କଣ ଉଦ୍ଦେଶ୍ୟ ରଖି ମାରିଲା, ୟାର ତାର ଜାଣିବା ନିହାତି ବାହାରିବା ଆବଶ୍ୟକ।
ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ନାୟକ ଆମ ସହିତ ରହିଥିଲେ। ନାଉରୀ ନାୟକ, ପୂର୍ବତନ ବିଧାୟକ, ରେଙ୍ଗାଲିର ବରିଷ୍ଠ ନେତା, ଯେଉଁମାନେ କି ଦେବେନ୍ଦ୍ର ନାୟକ ଏବଂ ମୁରଲୀଧର ଛୁରିଆ ଏମାନେ ସମସ୍ତେ ମିଶି ଭୁବନେଶ୍ୱରକୁ ଆସିଥିଲେ ଏବଂ ଭୁବନେଶ୍ୱରରେ ଏମାନେ ବରିଷ୍ଠ ନେତାଙ୍କୁ ଭେଟିଥିଲେ ଏବଂ ତାପରେ ଯେତେବେଳେ ସମ୍ବଲପୁରକୁ ଏମାନେ ଫେରୁଛନ୍ତି, ସେତେବେଳେ ନାଉରୀ ନାୟକ ଏବଂ ଅନ୍ୟ ଯାହା ସୂଚନା ରହିଛି ଯେ ଅନ୍ୟ କିଛି ନେତା ସମ୍ବଲପୁରରେ ରହିଯାଇଥିଲେ ଏବଂ ସେମାନେ ଦେବେନ୍ଦ୍ର ନାୟକ ଏବଂ ମୁରଲୀଧର ଛୁରିଆ ତାଙ୍କ ସହିତ ଆହୁରି ନେତା ଯେଉଁମାନେ ରହିଥିଲେ ଆହୁରି ଦୁଇ ଜଣ, ସେମାନେ ଫେରୁଥିଲେ ସେମାନଙ୍କ ଗାଁକୁ ଏବଂ ସେହି ସମୟରେ ଏଭଳି ଏକ ଘଟଣା ଘଟିଲା ଏବଂ ହାଇୱା ଧକ୍କାରେ ସେମାନଙ୍କର ଜୀବନ ଗଲା।